ମୋ ହାତରେ ଆସି ପହଞ୍ଚିଯାଇଛି ଗୁଗୁଲ ଆଡସେନ୍ସ ପିନ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଆଡସେନ୍ସ ପିନ୍ କି ମୁଁ ଆଜି ଆପଣମାନଙ୍କୁ ଭେରିଫାଇ କରି ଦେଖେଇବି କିଭଳି ଭେରିଫାଇ ହେବ। ଆଉ ଏଇ ଆଡସେନ୍ସ ପିନ୍ ପାଇବା ପାଇଁ କେତେ ଯେ ମେହନତ ଦରକାର ଗୋଟେ ୟୁଟ୍ୟୁବ ପାଇଁ, ସେଟା ଯିଏ ୟୁଟ୍ୟୁବର ସିଏ ହିଁ କହିପାରିବ। ତ କେତେ ଘଣ୍ଟା ୱାଚ୍ ଟାଇମ୍ ଦରକାର, ତା ସହିତ କେତେ ସବସ୍କ୍ରାଇବର ଦରକାର, ତା ସହିତ ସର୍ଟ ଭିଡ଼ିଓରେ କେତେ ମିଲିୟନ ଭ୍ୟୁ ହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇପାରିବ। ଆଉ ମୋର ପେମେଣ୍ଟ ବହୁତ ଦିନର ମେହନତର ପେମେଣ୍ଟ ବି ଆଜି ହୋଲ୍ଡ ହେଇଯାଇଛି, ତାକୁ ମୁଁ କ୍ଲିୟର ଦେବି। ତ ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଗୋଟେ ୟୁଟ୍ୟୁବର ହେବାକୁ ଗଲେ ଆପଣଙ୍କୁ ମିନିମମ୍ଟା ହେଉଛି କେତେ ନା 1000 ସବସ୍କ୍ରାଇବର କରିବା ଦରକାର, ତା ସହିତ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ଦରକାର ପୁଣି ବର୍ଷେ ଭିତରେ। ଆଉ ଯଦି ବର୍ଷେ ଦେଇଦେଉଛି, ଆପଣ ଯେତିକି ୱାଚ୍ ଟାଇମ୍ ନେଇଥିବେ ସେତିକି ପୁଣି ମାଇନସ୍ ହେଇ ପୁଣି ଯେଉଁଦିନ ଯେତିକି ୱାଚ୍ ଟାଇମ୍ ହେଇଥିବ ସେଇଦିନ ସେଇ ଡେଟ୍ରେ ପୁଣି ଆର ବର୍ଷ ଛିଡ଼ି ଛିଡ଼ି ଆପଣଙ୍କର ମାଇନସ୍ ହେଇଯିବ। ଆଉ ଯଦି ସର୍ଟ ଭିଡ଼ିଓରେ ଆପଣମାନେ ୱାଚ୍ ଟାଇମ୍ କରିବାକୁ ଚାହୁଁଛନ୍ତି, ତାହେଲେ 1 ମିଲିୟନ ଭ୍ୟୁ ଦରକାର 90 ଦିନ ଭିତରେ। ଆଉ ୟା ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇ ହିସାବରେ କରିପାରିବେ। ଆଉ ଆପଣ ଯେତେବେଳେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବେ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇ ଟାଇପ୍ର ଗୋଟେ ଗୁଗୁଲ ଆଡସେନ୍ସ ପିନ୍ ଆପଣଙ୍କୁ ଆସିବ ଆପଣଙ୍କ ସ୍ପିଡ୍ ପୋଷ୍ଟ ଡାକରେ। ଦେଖନ୍ତୁ, ଯାହାକି ମୋର ଆଡ୍ରେସ୍ ସହ ଆସିଛି। ଆଉ ୟା ଭିତରେ କିଛି ନାହିଁ, କେବଳ ଯେଉଁ ଗୁଗୁଲ ଆଡସେନ୍ସ ପିନ୍ ଗୋଟେ ଆପଣ ଆକାଉଣ୍ଟ ଖୋଲିଥିବେ, 6 ଡିଜିଟ୍ ପିନ୍ ଆପଣଙ୍କୁ ଆ ଭିତରେ ଆସିଛି। ଏଇ ପିନ୍ଟା ଆପଣ ଭେରିଫାଇ କଲେ ଆପଣଙ୍କର ଯେଉଁ ପିନ୍ଟା ଭେରିଫାଇ ହେଇକି କ୍ଲିୟର ହେଇଯିବ, ଆପଣ ଦେଖିପାରୁଥିବେ। ତ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଏଇ ଗୁଗୁଲ ଆଡସେନ୍ସ ପିନ୍ କିଭଳି ଭାବରେ ଭେରିଫାଇ କରିବି, ଯାହାକି ମୋ ଫୋନ୍ ସାହାଯ୍ୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଦେଖେଇବି। ତ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଏବେ ଅନ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ତ ଯେକୌଣସି କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିନେବେ, ଯାହାକି ଆଡସେନ୍ସ, ଗୁଗୁଲ ଆଡସେନ୍ସ ଆପଣମାନେ ସର୍ଚ୍ଚ କରିକି ଲଗ୍ଇନ୍ କରିନେବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଆଡସେନ୍ସ ଲଗ୍ଇନ୍ କରିସାରିଲି। ଲଗ୍ଇନ୍ କରିସାରିଲା ପରେ ଯାହାକି ଗୁଗୁଲ ଆଡସେନ୍ସରେ ମୁଁ ସିଲେକ୍ସନ କରିଦେଲି। ତ ୟା ପରେ ଯାହାକି ଆପଣମାନଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଗୁଗୁଲ ଆଡସେନ୍ସ ଲଗ୍ଇନ୍ ପାଇଁ ଯାହାକି ଖୋଲିଯିବ। ଯେତେବେଳେ ଗୁଗୁଲ ଆଡସେନ୍ସ ଲଗ୍ଇନ୍ ଖୋଲିଯିବ, ୟା ପରେ ଆପଣମାନେ କ'ଣ କରିବେ ନା ଆପଣଙ୍କୁ ଯେଉଁ ଘରକୁ ପଠାଇ ଦେଇଥିବା 6 ଡିଜିଟ୍ ପିନ୍
2ରୁ 4 ସପ୍ତାହ ବା 21 ଦିନ ଭିତରେ ଆପଣଙ୍କ ଘରେ ପହଞ୍ଚିଯିବ।
ପିନ୍ଟାକୁ ଆପଣ ଭେରିଫାଇ କରିପାରିବେ। ଏଠି ଦେଖିପାରୁଥିବେ ଆପଣ, ଟୋଟାଲ ଉପରେ ଲେଖା ହେଇଛି "Your payment are hold because you are need to verify address." ଆପଣମାନେ ଏଠି ଦେଖିପାରୁଥିବେ, ମାର୍କ କରି ଦେଖେଇ ଦେଉଛି, ପୁରା ଲେଖିଦେଇଛି "Your payment are in hold." ଆପଣଙ୍କର ପେମେଣ୍ଟ ହୋଲ୍ଡ ହେଇଛି because କାରଣ your need your verify your AdSense, ଯାହାକି ଆପଣଙ୍କ ଘରକୁ ଯେଉଁ ଆଡସେନ୍ସ ପିନ୍ ପଠାଇ ଦେଇଛି ସେଟା ଭେରିଫାଇ କରନ୍ତୁ। ତ ଏଠି ମୁଁ କ'ଣ କରିବି ନା ଲେଖା ହେଇଛି ଲର୍ନ ମୋର୍ ସହିତ ଆକ୍ସନ୍। ତ ଏଠି ମୁଁ କ'ଣ କରିବି ନା ଆକ୍ସନ୍ ଉପରେ କ୍ଲିକ୍ କରିନେବି। ଆକ୍ସନ୍ ଉପରେ କ୍ଲିକ୍ କଲା ପରେ ଆମର ଯାହାକି ଖୋଲିଯିବ ଭେରିଫାଇ କରିବା ପାଇଁ ପ୍ରୋସେସଟା। ତ ବର୍ତ୍ତମାନ ମୁଁ ଆକ୍ସନ୍ ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଟିକେ ସମୟ ଲାଗୁଛି, ଯେହେତୁ ଗୁଗୁଲ ଆଡସେନ୍ସ ପିନ୍ ଭେରିଫାଇ ହେଉଛି। ତ ଦେଖନ୍ତୁ, ଆସିଗଲା। ଏଠି ଆପଣଙ୍କୁ ଡିଟେଲ୍ସ ଦେଖିଦେଲା, ଯାହାକି ଗୁଗୁଲ ଆଡସେନ୍ସ ପିନ୍ 6 ଡିଜିଟ୍। ତ 6 ଡିଜିଟ୍ ବର୍ତ୍ତମାନ ପାଇଁ ମୁଁ ମୋ ପାଖକୁ ଯେଉଁ ଆସିଥିଲା ଦେଖେଇଥିଲି ଆପଣମାନଙ୍କୁ, ତା ଭିତରେ ଯେଉଁ ବ୍ଲାକ୍ ସ୍ପଟ୍ରେ ଅଛି, ତ ଆପଣ ଦେଖିପାରୁଥିବେ ଯେଉଁ ବ୍ଲାକ୍ ସ୍ପଟ୍ରେ ଅଛି ଗୁଗୁଲ ଆଡସେନ୍ସ ପିନ୍। ତ ମୁଁ ଆକୁ 6 ଡିଜିଟ୍ ପିନ୍ ଏବେ ମାରି ନେଉଛି। ବର୍ତ୍ତମାନ ପାଇଁ ମୁଁ ମାରି ନେଉଛି, ଆଉ ମନେ ନାହିଁ, ବର୍ତ୍ତମାନ ପାଇଁ ମୁଁ ମାରି ନେଉଛି ପିନ୍ଟାକୁ। 6 ଡିଜିଟ୍ ପିନ୍ ମୁଁ ମାରି ନେଉଛି। ମାରି ସାରିଲା ପରେ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ତ କିଛି ସମୟ ପରେ ଭେରିଫାଇ ଅଲରେଡ଼ି ହେଇଯିବ, ଟିକେ ଅପେକ୍ଷା କରିବାକୁ ଲାଗୁଛି। ତ ଦେଖିପାରୁଥିବେ ଯାହାକି ଆଡସେନ୍ସ ଭେରିଫିକେସନ୍ କମ୍ପ୍ଲିଟ୍। ଏଠି ଲେଖୁଥିଲା କ'ଣ ନା ଆଇଡେଣ୍ଟିଫି ଭେରିଫିକେସନ୍ କମ୍ପ୍ଲିଟ୍। ଏଠି ତଳଟା ଥିଲା ଆଡସେନ୍ସ ପିନ୍ ଭେରିଫିକେସନ୍ କମ୍ପ୍ଲିଟ୍, ବର୍ତ୍ତମାନ ହେଇଯାଇଛି। ତ ବର୍ତ୍ତମାନ ପାଇଁ ମୋର ପେମେଣ୍ଟ ହୋଲ୍ଡ ଯେଉଁ ରହିଥିଲା, ତ ଯାହାକି କ୍ଲିୟର ହୋଇଯିବ ମୁଁ ଇଏ ଆଶା କରୁଛି। ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଏଇ ଗୁଗୁଲ ଆଡସେନ୍ସ ପାଇବା ପାଇଁ ହେଲେ ଆପଣମାନଙ୍କୁ ଯଦି ଆପଣ ଗୋଟେ ସଫଳତାର ୟୁଟ୍ୟୁବର ହେବାକୁ ଚାହାନ୍ତି, 1000 ଗୋଟେ ବର୍ଷ ଭିତରେ ଆପଣଙ୍କୁ 1000 ସବସ୍କ୍ରାଇବର, ତା ସହିତ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଗୋଟେ ବର୍ଷ ଭିତରେ। ଯଦି ଆପଣ ସର୍ଟ ଭିଡ଼ିଓରେ ନେଉଛନ୍ତି, ତାହେଲେ ଆପଣଙ୍କୁ 90 ଡେଜ୍ ଭିତରେ 10 ମିଲିୟନ ଭ୍ୟୁ ଯଦି କମ୍ପ୍ଲିଟ୍ କରିବେ, ତାହେଲେ ଆପଣମାନେ ତାର ୟୁଟ୍ୟୁବର ସହିତ ବନିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନେଇ ଆପଣମାନଙ୍କୁ ମତାମତ କ'ଣ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ ବି ୟୁଟ୍ୟୁବରେ ମେହନତ କରୁଛନ୍ତି, ସଫଳତା ପାଇପାରୁନାହାନ୍ତି, ସେମାନେ ହୁଏତ ଏ ଭିଡ଼ିଓଟା ପାଇଲେ ହୁଏତ କିଛି ଶିଖିପାରିବେ ପ୍ଲସ୍ ଜାଣିପାରିବେ। ତ ଦର୍ଶକ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।